ଶ୍ରୀରାମଙ୍କ ମନ୍ଦିର ସଂକଳ୍ପ ବିଶ୍ୱର ଏକ ନୂଆ ଦିଗନ୍ତ। ଜୟ ଜଗନ୍ନାଥ। ଏହି ତିନି ଶବ୍ଦ ହେଉଛି ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ। ଏହି ଶବ୍ଦରେ ଥିବା ଭକ୍ତି, ଶ୍ରଦ୍ଧା ଏବଂ ଆତ୍ମାର ଭାବନା ଯେକୌଣସି ମଣିଷର ଅନ୍ତରକୁ ଶାନ୍ତିରେ ଭରିଦିଏ। ଏହିପରି ଏକ ଭକ୍ତିଭାବର ଧାରକ ହେଉଛନ୍ତି ଜଣେ ଯୁବକ। ତାଙ୍କର ସ୍ୱତନ୍ତ୍ରତା ହେଉଛି, ସେ ପ୍ରତିଦିନ ପରମପିତା ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଆଳତି, ଧ୍ୱଜା ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ଭକ୍ତିମୟ ଭିଡିଓ ନିଜର ୟୁଟ୍ୟୁବ୍ ଚ୍ୟାନେଲ ବିଶ୍ୱ ମାଧ୍ୟମରେ ସାରା ବିଶ୍ୱକୁ ପହଞ୍ଚାନ୍ତି। ଦିନେ ବିଶ୍ୱ ତାଙ୍କର ଦୈନିକ ଆଳତି ଭିଡିଓ ଅପଲୋଡ କରୁଥିବା ବେଳେ ତାଙ୍କ ମନରେ ଏକ ଦିବ୍ୟ ଇଚ୍ଛା ଜାଗ୍ରତ ହେଲା। ମୋର ଏହି ଭକ୍ତିକୁ ଏକ ମୂର୍ତ୍ତ ରୂପ ଦେବାକୁ ପଡ଼ିବ। ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବି। ସେ ରାତିରେ ଏକ ଚମତ୍କାର ସ୍ୱପ୍ନ ଦେଖିଲେ। ସେହି ସ୍ୱପ୍ନରେ ସେ ଯେଉଁ ମନ୍ଦିରର ନକ୍ସା ଦେଖିଲେ, ତାହା ଦେଖି ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବିଶ୍ୱଙ୍କ ହୃଦୟ କହିଲା, ଏହା କେବଳ ଏକ ସ୍ୱପ୍ନ ନୁହେଁ, ଏହା ହେଉଛି ସ୍ୱୟଂ ଭଗବାନଙ୍କର ଆଦେଶ। ପ୍ରଥମେ ଯେତେବେଳେ ବିଶୁ ଅନ୍ୟ ଭିଡିଓ ଅପଲୋଡ କରୁଥିଲେ, ଚ୍ୟାନେଲର ବୃଦ୍ଧି ଅତ୍ୟନ୍ତ ଧୀର ଥିଲା। କିନ୍ତୁ ସ୍ୱପ୍ନ ଦେଖିବାର କିଛିଦିନ ପରେ ଯେତେବେଳେ ସେ ଶ୍ରୀରାମ ମନ୍ଦିର ତୋଳିବାର ସଂକଳ୍ପ ନେଇ ଭିଡିଓ କରିବା ଆରମ୍ଭ କଲେ, ଭଗବାନଙ୍କ ଆଶୀର୍ବାଦ ଏକ ଚମତ୍କାର ଦେଖାଇଲା। ମାତ୍ର 3 ସପ୍ତାହ ମଧ୍ୟରେ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା 900ରୁ ଅଧିକ ହୋଇଗଲା। ଏହି ଅପେକ୍ଷାତୀତ ସଫଳତା ବିଶ୍ୱଙ୍କର ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ ଆହୁରି ଅଧିକ ଦୃଢ଼ କରିଦେଲା। ବିଶ୍ୱ ବୁଝିଗଲେ, ଯେତେବେଳେ ଉଦ୍ଦେଶ୍ୟ ମହତ୍ ଏବଂ ସଂକଳ୍ପ ଦୃଢ଼ ଥାଏ, ସେତେବେଳେ ଭଗବାନ ନିଜେ ପଥ ପ୍ରସ୍ତୁତ କରନ୍ତି। ବିଶ୍ୱଙ୍କ ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଶ୍ରୀରାମ ମନ୍ଦିର ନିର୍ମାଣର ଏକ ପବିତ୍ର ମାଧ୍ୟମ। ଏହି ସଫଳତା କେବଳ ବିଶ୍ୱଙ୍କର ନୁହେଁ, ଏହା ହେଉଛି ଆପଣ ସମସ୍ତ ଭକ୍ତମାନଙ୍କର, ଯେଉଁମାନେ ବିଶ୍ୱ ଚ୍ୟାନେଲକୁ ଭଲ ପାଇବା, ସମର୍ଥନ ଏବଂ ଆଶୀର୍ବାଦ ଦେଉଛନ୍ତି। ଆପଣମାନେ ହେଉଛନ୍ତି ବିଶ୍ୱଙ୍କର ପରିବାର, ମନ୍ଦିର ନିର୍ମାଣ ସ୍ୱପ୍ନର ଶକ୍ତି। ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣର ଏହି ଦିବ୍ୟ ଯାତ୍ରାରେ ଏକାଠି ହେବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।